ଆଦିମ କାଳରୁ ଆଦିବାସୀ ପିଲାମାନଙ୍କର ଦେଶୀ ମଦ ପ୍ରତି ଦୁର୍ବଳତା ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରେ ଦେଶୀ ମଦର ପ୍ରଭାବ ବହୁତ ବିସ୍ତାର ହୋଇଯାଇଛି। ଏହାର ପ୍ରାଦୁର୍ଭାବ ବଢ଼ିବା କାରଣରୁ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ହୋଇଥିଲା। ସେହି ଚଢ଼ାଉ କରିବା ଫଳରେ ବିଭିନ୍ନ ସ୍ଥାନରୁ 150 ଲିଟର ଦେଶୀ ମଦ ଏବଂ 1520 କିଲୋରୁ ଅଧିକ ମହୁଲ ପୋଚ ଜବତ କରାଯାଇଛି। ଏଥିସହିତ ତିନି ଜଣଙ୍କୁ ମଧ୍ୟ ଗିରଫ କରିଥିବା ବେଳେ ଅନ୍ୟ ଏକ ସ୍ଥାନରୁ ଆସାମୀ ଫେରାର ହୋଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଭୋର ସମୟରେ ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକଙ୍କ ନେତୃତ୍ୱରେ ଏଭଳି ଚଢ଼ାଉ ଆରମ୍ଭ ହୋଇଥିଲା। ପ୍ରଥମେ ଗହଣ୍ଡିଆ ଗାଁ ସରାସପସି ସାହିରେ ଚଢ଼ାଉ କରି 10 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ 320 କେଜି ମହୁଲ ପୋଚ ନଷ୍ଟ କରିଥିଲେ। ମାତ୍ର ଅଭିଯୁକ୍ତ ଧାନେଇ ସୋରେନଙ୍କୁ ଧରିବା ସମୟରେ ସେ ଫେରାର ହେବାରେ ସକ୍ଷମ ହୋଇଥିଲା। କେସ୍ ନମ୍ବର 74/2023 ବଳରେ ମକଦ୍ଦମା ରୁଜୁ ହୋଇ ଆସାମୀର ଅନୁସନ୍ଧାନ ଜାରି ରହିଛି। ସେହିପରି କଳାସିନା ଗାଁରେ ଚଢ଼ାଉ କରି ମୁକୁନ୍ଦ କୁଲଡି ନିକଟରୁ 20 ଲିଟର ଦେଶୀ ମଦ ଜବତ କରାଯିବା ସହିତ କେସ୍ ନମ୍ବର 75 ବଳରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆମ୍ବବେଡ଼ା ଗାଁରେ ଚଢ଼ାଉ କରି ପାର୍ବତୀ ହାଁସଦା ନିକଟରୁ ମଧ୍ୟ 20 ଲିଟର ଦେଶୀ ମଦ ଜବତ କରି କେସ୍ ନମ୍ବର 76 ବଳରେ ମୋକଦ୍ଦମା ରୁଜୁ ହୋଇଛି। ଆମ୍ବବେଡ଼ା ଗାଁରେ ଅନ୍ୟ ଏକ ସ୍ଥାନରେ ଚଢ଼ାଉ କରି ବାସନ୍ତୀ ହାଁସଦାଙ୍କ ନିକଟରୁ 20 ଲିଟର ଦେଶୀ ମଦ ଜବତ ହେବା ସହିତ କେସ୍ ନମ୍ବର 27 ବଳରେ ମକଦ୍ଦମା ରୁଜୁ ହୋଇଛି। ସେହିପରି ସରାସପସି ଜଙ୍ଗଲ ନିକଟ ପୋଖରୀ ମଧ୍ୟରେ ମହୁଲି ମଦ ପ୍ରସ୍ତୁତ କରିବା ସମୟରେ ଚଢ଼ାଉ କରି 80 ଲିଟର ଦେଶୀ ମଦ ଜବତ କରିବା ସହିତ 1200 କେଜି ପୋଚ ଜବତ ନଷ୍ଟ କରାଯାଇଛି। ସେହିପରି ସରାସପସି ଜଙ୍ଗଲ ନିକଟରେ ପୋଖରୀ ମଧ୍ୟରେ ମହୁଲି ମଦ ପ୍ରସ୍ତୁତ କରିବା ସମୟରେ ଚଢ଼ାଉ କରି 80 ଲିଟର ଦେଶୀ ମଦ ଜବତ କରିବା ସହିତ 1200 କେଜି ପୋଚ ଜବତ କରି ନଷ୍ଟ କରାଯାଇଛି। ଏହି ଘଟଣା କେସ୍ ନମ୍ବର 78 ବଳରେ ମକଦ୍ଦମା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଏହି ଚଢ଼ାଉରେ ଛୋଟ ବ୍ୟବସାୟୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ବଡ଼ ବଡ଼ ଦେଶୀ ମଦ ବ୍ୟବସାୟୀମାନଙ୍କୁ ଧରିବାରେ ଅସଫଳ ହୋଇଛି ଅବକାରୀ ବିଭାଗ। ଚଢ଼ାଉରେ ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ, ଏଏସ୍ଆଇ ଦିଲୀପ କୁମାର ଟୁଡୁ, କନେଷ୍ଟବଳ ଚନ୍ଦ୍ରକାନ୍ତ ମୁଦୁଲି, ସସ୍ମିତା ବେହେରା, କରଞ୍ଜିଆ ଅବକାରୀ ଥାନାର ପୀଥନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ରାଜେଶ କୁମାର ଦାସ, ଆଲୋକ ସୁତାର ପ୍ରମୁଖ ସାମିଲ ହୋଇଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।